ସୁଜାତା ଦାସ। ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ପୂଜ୍ୟ ପିତା ବୈଷ୍ଣବ ଚରଣ ଦାସଙ୍କର ଶ୍ରାଦ୍ଧ ଦିବସ। ମୁଁ ତାଙ୍କର ଅଷ୍ଟମ ଗର୍ଭର କନ୍ୟା। ଶ୍ରଦ୍ଧାରେ ଶ୍ରାଦ୍ଧ। କିଛି ବିଶେଷ କିଛି ମୁଁ ନିୟମ କାନୁନ ଜାଣିନି। ଆଉ ଏଇଟା ଶ୍ରାଦ୍ଧଟା ମୋ ମତରେ ଶ୍ରଦ୍ଧାରେ କରାଯାଏ। ମୁଁ ତାଙ୍କ ପାଇଁ ଶ୍ରଦ୍ଧାରେ ପୂଜାଟିଏ କରିଛି, ଆଉ ସାଙ୍ଗମାନଙ୍କୁ ଡାକିଛି, ଆଉ ଖୁସିରେ ତାଙ୍କ ପାଇଁ ନିଜେ ସବୁ ପ୍ରସ୍ତୁତ କରିଛି। ଯେହେତୁ ମୋ ବାପାଙ୍କୁ ମୁଁ ନିଜେ ରାନ୍ଧିକି ଦେଉଥିଲି, ସେ ବହୁତ ଖୁସି ହେଉଥିଲେ। ତେଣୁ ମୁଁ ଆଜି ବି ସବୁ ପ୍ରସ୍ତୁତି ମୁଁ ନିଜେ କରିଛି, ନିଜେ ରାନ୍ଧିଛି, ମୋ ସାଙ୍ଗମାନଙ୍କୁ ଦେବି। ନନା ଆସିଥିଲେ, ପୂଜା କଲେ। ଆଜି ମୋ ବାପାଙ୍କ ଶ୍ରାଦ୍ଧ ଦିବସରେ ମୋ ବାପାଙ୍କ ବିଷୟରେ କିଛି କହିବାକୁ ଯାଉଛି। ମୋ ବାପା ବହୁତ ପରିଶ୍ରମୀ ଥିଲେ। ସେ ରେଲୱେରେ ଜବ୍ କରୁଥିଲେ। ତା ଛଡ଼ା ବି ସେ ତାଙ୍କର 8ଟି କନ୍ୟା ଥିଲେ। ସେ କନ୍ୟାକୁ କିଛି ଅସୁବିଧାରେ ପକେଇ ନ, ମାନେ କିଛି ଅସୁବିଧାରେ ପକେଇବେନି, ତାଙ୍କର କିଛି ଅଭାବ ହେବନି, ସେଥିପାଇଁ ସେ ସବୁବେଳେ ସାଇଡ଼ରେ ବି କିଛି କରି ଆସୁଥିଲେ। ସେ ବହୁତ ପରିଶ୍ରମୀ ଥିଲେ। ଆଉ ଆମେ ବି ତାଙ୍କ ପାଖରୁ ଶିଖିଛେ ଯେ ବହୁତ ପରିଶ୍ରମ କରିବା ଆଉ ଅନ୍ୟକୁ ନ ଠକିବା। ଏଇଭଳିଆ ଆମେ କିଛି ବିଶେଷ ଗୁଣ ତାଙ୍କ ପାଖରୁ ଗ୍ରହଣ କରିଛେ। ଆଉ ମୁଁ ତାଙ୍କର ଅଷ୍ଟମ ଗର୍ଭର କନ୍ୟା। ତେଣୁ ଯେଉଁ କ'ଣ କହିବି, ସେ ପୁତ୍ରକୁ ଚାହିଁ ଚାହିଁକି ତାଙ୍କର 8ଟି ଝିଅ ଥିଲା, ଆଉ ମୁଁ ହେଲି ଶେଷରେ ଅଷ୍ଟମ ଗର୍ଭର କନ୍ୟା ସୁଜାତା ଦାସ।
ଗଣପତେ ନମଃ। ଓಂ ଅପବିତ୍ର ପବିତ୍ର ବା ଶୁଚି ସର୍ବଶାନ୍ତି ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ଭବନ୍ତୁ, ଶାନ୍ତି ଭବନ୍ତୁ, ଶୁଭ ଭବନ୍ତୁ। ମାଥା ମାରିକି ସେଠି ରଖନ୍ତୁ। ଯଦି ଟିକେ ଫୁଲ ଧରନ୍ତୁ, ଗୋଟେ ହାତରେ ଧରନ୍ତୁ ଆଉ ଗୋଟେ ହାତରେ।
ଏଇଟା ଏଇଠି ରଖିବି ତ?
ହଁ, ସେ ପାଦ ତଳେ।
ଆଜି ମୋ ବାପାଙ୍କ ଶ୍ରାଦ୍ଧ ଦିବସ। ମୁଁ ତାଙ୍କ ପାଇଁ ବନା ଚାଲିଛି। ତାପରେ ଏପଟେ ମୁଁ ଡାଲି ବସେଇଛି। ମସଲା କଷା ଚାଲିଛି ପୋଟଳ କୁର୍ମାର। ଏପଟେ ପୋଟଳ ଭଜା ବି ଚାଲିଛି। ଶାଗ କଟା ଚାଲିଛି। ବିଧିରେ ଶାଗ ଭଜା ହବ। ଟିକେ କଞ୍ଚା କଦଳୀ, ଆଳୁ, ବାଇଗଣ ଟିକେ ଭଜା ହୁଏ ବାପାଙ୍କର ପତ୍ରରେ ବାଢ଼ିବା ପାଇଁ। ତ ମୁଁ ଶାଗ କାଟୁଛି ଆଉ ଅଧା ଅଧି ରନ୍ଧା ରୁନ୍ଧି ସରିଗଲାଣି ମୋର। ନା, ମୁଁ ସେଇ ମାନେ ଅଧା ଲାଇନ୍ ସେଇ ମରି।
କିଏ କରିକି ଡେଲି ଭଲ ଲାଗୁନି, ଏତେ ତୁମେ କରିଦଉଛ ନା, ଏଟା ତାକୁ କର।
ଏଇଟା କୋଉଠି ପଡ଼ିବ? କଦଳୀ।
8 ଘଣ୍ଟା 10 ଘଣ୍ଟା ଟାଇମ୍।
ବହୁତ ଭିଡ଼।
12ଟା ବେଳେ ବାହାରିଲେ। ଯାଇଥିଲୁ ଆମେ ଭାଇନା ମୁଁ ଫିଲ୍ଡକୁ।
ଭାଇନା କୁଆଡ଼େ ଗଲେ?
ଭାଇନା ଘରେ।
12ଟା ଫିଲ୍ଡରୁ କଣ ବାହାରିଲେ ନା, ଫିଲ୍ଡ କେହି ପଶିନାହାନ୍ତି।
କାହାର?
ଯେତେ ସାଉଣ୍ଡ।
ମତେ ଦିଅ ନା, ଏଇ ତାଙ୍କ ନାଁ କଣ, ମତେ ଦିଅ, ମୁଁ ବସି କାଟିଦେବି।
ଛୁରୀରେ ଦେଖ କେତେ ସୁନ୍ଦର ସଜେଇ।
ରୁଟି ଦହି ଅଛି, ଖାଇବି ଘରେ।
ବାପା ଦେଇବା କହିଗଲେ ତାର ରୁଟି ଦହି ଅଛି, ତୁମେ ଖାଇବ ତ।
ଗ୍ଲାସ୍।
ଆଉ ବୁନ୍ଦି ନାହିଁ, ଆଉ ବୁନ୍ଦି ନାହିଁ।
ଇ କପ୍ ନାହିଁ ଆଉ।
ନା, କାଢି ଛାଙ୍କି ଦେ, ଛାଙ୍କି ଦେ।
ମତେ ଆସେନି। ଛାଙ୍କି ଦେଲେ ଦହିଟା କେମିତି ଖାଇବ?
ରହିଯିବ, ରହିଯିବ।
ଦହିଟା କେମିତି ଖାଇବ?
ତାପରେ ପରେ ଦେଇଦେବ ଟିକେ ଟିକେ।
କିଏ ଦେବ? ସେଇ ଏକା କଥା।
ସେଇ ଏକା କଥା।
ଟେନସନ।
8 ଘଣ୍ଟା 10 ଘଣ୍ଟା ଟାଇମ୍।
ବହୁତ ଭିଡ଼।
12ଟା ବେଳେ ବାହାରିଲେ। ଯାଇଥିଲୁ ଆମେ ଭାଇନା ମୁଁ ଫିଲ୍ଡକୁ।
ଭାଇନା କୁଆଡ଼େ ଗଲେ?
ଭାଇନା ଘରେ।
12ଟା ଫିଲ୍ଡରୁ କଣ ବାହାରିଲେ ନା, ଫିଲ୍ଡ କେହି ପଶିନାହାନ୍ତି।
କାହାର?
ଯେତେ ସାଉଣ୍ଡ।
ମତେ ଦିଅ ନା, ଏଇ।
ପିଠା ଖାଆନ୍ତିନି, ଖାଆନ୍ତିନି।
ଭିଡ଼ିଓ ତ କରୁନି, ମାନେ ଲୋକଙ୍କର କରୁନାହାନ୍ତି, ଥାଳି ବାଟି ବାସନ ଏମାନଙ୍କର। ସାଙ୍ଗମାନଙ୍କ ଲେବୁଲ ଡାକୁଛି ନା, ସେ ଆସେ ବୋଲି ମୁଁ ମାନେ ସେ ପଳେଇ ଆସେ।
ଆଉ କଣ ଦେବି?
ଗିନାରେ କାଇଁ ମୁଗ ଡାଲି
ମାନେ ମୋ ଶ୍ୱଶୁରଙ୍କର କରିଥିଲି, ବାପାଙ୍କର କରିନଥିଲି। କହିଲେ ତୁ ବାପାର ଝିଅ ନା ଶ୍ୱଶୁରର ବୋହୂ ଆଗେ? ମୁଁ କହିଲି ମୁଁ ଡରିକି କରିନଥିଲି।
ନା, ଠାକୁର।
କେମିତି କରିଥିଲି କରୁଛନ୍ତି ଲୁଣ ବଢ଼ିଆ ହେଇଯିବ।
ଚାଖିନି।
କାଲି ଶୁଣୁ, ଆଜି ଶୁଣୁ, ବର୍ଷା
ଜାଣିବା।
ଆମର ହାଲକା ହେଲେ ଏବଂ ପାଗ ହେଲେ କାଲି ବେଶୀ।
କିସ ବଳେଇ କିସ କରିବ କାଲି ପତ୍ର କିଏ ଖାଇବ?
ନା ନା, ମୁଁ ନେବିନି, ମୁଁ ନେବିନି।
ଚିପୁଡ଼ି ଦେବି ନା, ମୁଁ ତ ଆସିନି।
ନା ନା, ଦେଇ ରଖ। ସେ ରକ୍ତ ଯେ
ହଁ, ସେଇଆ। ଲୁଣ ପକେଇବି ନା ପକେଇବି ଖାଲି ପ୍ଲେନ୍?
ଚାକିରାଣୀ ମୋର ଆସୁନି, ଶେଖର ବାବୁ ନା ଯାତ୍ରା ଧୁମ୍ ଚଲେଇଛନ୍ତି। ମୁଁ କହିଦେଲି, ମୁଁ କିନ୍ତୁ ତଳେ କର, ଗୋଟେ ଫ୍ରିଜ୍ ନିଅ, ତଳେ ସବୁ ସେଟିଂ କର। ମୋର ମନା ନାହିଁ, ଯାହା କରୁଛ କର।
ତମର
ମୁଁ ବାସନ
ଖାଇଦେ, ଖାଇଦେ, ଖାଇଦେ।
ଭୋଜନ ଖାଲି ଦାଢ଼ି।
ଭଲ ଝିଅଟା ଦେଖ ନା, ଭଲ ଝିଅଟା ଛାଡ଼ିଲେ।
ଏଇ ତୁମ ଇଏରେ ଭାଣିଜି ଇଏକୁ ଯାଇଥିଲ ନା? ସେଇ କଥା ମତେ ଟୁଟୁ କହିଲା,
ଏତିକି ଟିକେ ରଖୁଛୁ କେନ? ଅଛି ତ ଭିତରେ। ସେ ଖାଇଲେ।